ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ଜେଜେବାପାଙ୍କ ଦେହ ଖରାପ ଥିଲା ବୋଲି, ତ ମୁଁ ବର୍ତ୍ତମାନ ଟିକେ ତାଳଚେର ଯିବି, ଟିକେ କାମ ଅଛି, ସେଇଠୁ ସାରିକି ଯିବି NTPC, ଜେଜେବାପାଙ୍କୁ ଦେଖିକି ଆସିବି। ଠିକ୍ ଅଛି। ପରିଙ୍କର ଖିଆ ଆରମ୍ଭ। ସକାଳୁ କହି କହି ଖାଉନଥିଲେ, ଏବେ ଖାଇଲେ। ତମ ମାମୁଁ ଘର ଗାଁକୁ ଯିବୁ କି? ଯିବୁନି? ବାହାରିଲି ମୁଁ।
ଟାଟା।
ଆସି ଯିବୁ?
ଯାଅ ତମେ।
ତମ ମାମୁଁ ଘରେ କେହି ନାହାନ୍ତି ବୋଲି ନାଇଁ କରୁଛୁ ବୋଧେ?
ଅସ୍ତି ନା, ସବୁ ଆଇଲାଣି।
କିଏ କିଏ?
ମାମୁଁ ଆଇନାହାନ୍ତି, ମାଇଁ ଆଉ ଆମ ଝିଅ 2 ଜଣ ଆଉ ଅଜାଇ ତ ଅସ୍ତି। ଆଉ ଯିବ ମାମୁଁ ଘରେ ବୁଲିକି ନାଇବ ଆଉ କଣ।
ଦେଖିବା। ଠିକ୍ ଅଛି। ଇଏ ହେଉଛି ଆମର କେନାଲ ରୋଡ଼। ଏବେ ଭଲ ହେଇଯାଇଛି ପୁରା ଟପାଟପ, ଡାଇରେକ୍ଟ ପଡ଼ିଛି ସମ୍ବଲପୁର ପର୍ଯ୍ୟନ୍ତ। କେନାଲ ରୋଡ଼ରେ ଏବେ ଗଛ ଲାଗିଯାଇଛି। ତ ଛୋଟ ଛୋଟ ଥିଲା ଆଗରୁ, ଏବେ ଟିକେ ବଡ଼ ହେଇଗଲାଣି। ତ ଖରା ସମୟରେ ବି ଗଲେ ଏପଟେ ଭଲ ଲାଗୁଛି, ଛାଇ ବି ହେଇଛି। ଠିକ୍ ଅଛି, ବାହାରିବା ଏବେ। ରାସ୍ତାରେ ଜଣେ ଲୋକଙ୍କର ଆକ୍ସିଡେଣ୍ଟ ହେଇଥିଲା, ତ ତାକୁ ରୋଡ଼ ଉପରେ ପୁଣି ଛାଡ଼ିଲା ପରେ ମୁଁ ପୁଣି ବାହାରି ପହଞ୍ଚିଲି ଗଣ୍ଡବେରଣାରେ। ଏଠି ଜେଜେବାପା ଶୋଇଛନ୍ତି। ଜେଜେ, ଜେଜେ, ଭଲ ଲାଗୁଛି ଟିକେ? ଭଲ ଲାଗୁନି?
ଏଇଠି ଶୁଅ, ତମ ନାତି ତମକୁ ଦେଖିବେ।
କାଲିଠୁ ଦେହ ଖରାପ ଥିଲା, ତ ଦେଖି ଏଇଠି।
ଖାଲି ପାଣି ପୁଣା ସବୁ ଖାଲି ଦିଆ ଏଇ ପଟିକି, ଏଇ ପଟିକି ଶୁଅ, ଏଇ ପଟିକି କେଇ କରିକି ତମ ନାତି ଦେଖିବେ। ଏଇ ତକିଆ ଖୁଦୁଟା।
ଇଏ ମୋ ଖୁଡ଼ି, ଇଏ ମୋ ମାମା। ଗଣ୍ଡବେରଣା ଆସିଥିଲି ଜେଜେବାପାଙ୍କର ଦେଖିବା ପାଇଁ, ତ ଏଇଟା ଅଛି ସେମାନେ। ଇଏ ଆମ ଝିଅ, ଭାଉଜ ଆଉ ମୋ ଭାଇ। ଭାଇ ଆଉ ପଚାରୁନାହାନ୍ତି, ଝାରସୁଗୁଡ଼ା ହୀରାକୁଦ ରହିଲେ ଭାଉଜ ବି।
ପଚାରୁନୁ, ତମେ ତ ନିଜେ ଆସୁନ କେତେବେଳେ।
ଦେଖ, ତମେ କେତେବେଳେ ଯାଇଛ କୁହ? ମୁଁ ତ ଯେତେବେଳେ ହେଲା। ଟାଟା କରିଦିଅ, ଟାଟା।
ଟାଟା କରିଦିଅ।
ଭାଇ ଖାଇ ବସିଛନ୍ତି। ସବୁ ଛୁଆଙ୍କର ଏଇଆ, ଖାଲି ମୋବାଇଲ ଦେଖିବେ, ଖାଇବେ, ସେଥିରେ ବି ଠିକ୍ ଠାକ୍ ନାହିଁ। ମାମା, ଖାଇଦିଅ ଜଲ୍ଦି। ଦେଖ।
ଭିଡ଼ିଓ ବନାଅ।
ଭିଡ଼ିଓ ବନା ହଉଛି ଯେ।
ପଳେଇଲା।
ମୋ ଭାଉଜ।
ପଳେଇଲା, ଦେଖ।
ମୋ ବାହାଘର ହେଲାଣି 5 ବର୍ଷ, କେବେ ଯାଇନାହାନ୍ତି। ମୁଁ ୟା ପରେ ଆଉ କେବେ ଆସିବି କହିଦେଇକି ଯାଉଛି।
ଯିବା ଯିବା ହେଲା।
ହଉ, କେବେ ଆସିବୁ ଜଣା। କ'ଣ କହିଦିଅ? ଚକୋଲେଟ୍ ଖାଇବ?
କହିଦଉଛ ଟିକେ।
କହିଦିଅ, କ'ଣ ଖାଉଛ?
1 2 କହିଦିଅ।
1 2 କହିଦେଲ ମାମା, ଦେଖି, 1 2।
ପୁଷ୍ପା କହିଦେ ଝିଅ ଟିକେ।
ଦେଖି, ପୁଷ୍ପା କହିଲ।
ବାବାକୁ କେମିତି କହୁଛ? ପୁଷ୍ପା।
ପୁଷ୍ପା, ପୁଷ୍ପା।
ପୁଷ୍ପା କହିଦେ ଟିକେ, ପୁଷ୍ପା।
ଆଉ ଟିକେ, ଆଉ ଟିକେ କହିଦେଲ। ପଳେଇଲା। କେବେ ଯିବ?
ଭାଇ ଦିନେ ବୁଲି ଆଉ।
ଖାଲି କହୁଛ କେବେ ଏଇଠି।
ସିଓର ଯିବି ହେଲା।
କେବେ ଯିବ କୁହ, ସବୁ ଲୋକ ଦେଖିବେ।
ବାହାଘର।
ମୋ ବାହାଘରରେ?
ଭାଇ।
ଆଉ ସାନ ଭାଇ ବାହାଘର ହେଲେ ଆହୁରି ବହୁତ ଦିନ ଅଛି। ବାହାରିଲି ମୁଁ। ହଁ, ଆଉ ରହିବିନି, ପୁଣି କାମ ସାରିକି। ଇଏ ମୋ ସାନ ଖୁଡ଼ି, ମୋ ମାଉସୀ, ଆଉ ଇଏ ଆମ ଝିଅ। ମୋ ଖୁଡ଼ି ଖାଲି ଲାଜ କରିବେ। ମୋ ଦାଦା ନାହାନ୍ତି, ଯାଇଛନ୍ତି ବୋଧେ ଡ୍ୟୁଟି, ତାଙ୍କ ସହିତ ଭେଟ ହେଇପାରିବନି। ଆଉ ଏଇଟା ମୋ ଗଧ ଭାଇ ଏଇଟା ଶୋଇଛି, ଯେତେ ଡାକିଲେ ଉଠିବାର ନାହିଁ। ଖରା ବହୁତ ହେଲା ନା, ମୁଁ ଯାଉଛି ଏବେ।
ନାଇଁ, ତମେ ଖାଇକି
ଆଉ ଖାଇବିନି, ମୋ ଟାଇମ୍ ହେଇନି, 2:30ରେ ମୁଁ ଖାଇବି।
ତଳ ଭଲ ଜିନିଷ ହେଇଛି ଆଉ।
ତଳ ରୁମ୍ରେ। ଫାଇନାଲି ମୁଁ ଜେଜେବାପାଙ୍କୁ ଦେଖି ସମସ୍ତଙ୍କ ସହିତ ଟିକେ ପୁଣି ଏତେ ଦିନ ପରେ ଆସିଛି ଯେହେତୁ ମିଶିବାକୁ ପଡ଼ିଲା, ତ ସମସ୍ତଙ୍କ ସହିତ ଟିକେ କଥା ହେଇକି ଏବେ ବାହାରିଲି। ପହଞ୍ଚିଲା ପରେ ପୁଣି ଭେଟ ହେବ। ଶ୍ୱଶୁରଙ୍କ ଘରେ ପହଞ୍ଚିବା ପରେ ମୋ ଶଳା ମହାଶୟ ବସିକି ମୋବାଇଲ ଦେଖୁଛନ୍ତି, ଜମା ବି ଜାଣୁନାହାନ୍ତି। ଇଏ ମୋ ଶଳା ମହାଶୟ ପିଣ୍ଟୁ ବାବୁ, ତ ତାକୁ ଭିଡ଼ିଓ କଲା ବେଳକୁ ସେ ପଳେଇଲେ।
ପିଣ୍ଟୁ, ପିଣ୍ଟୁ, ଫୋନ୍ ଆଇଲା। ଇଏ ମୋ ଆଈ।
ଆଈ ତ ବଇଛି।
ଆଈ ବସିଛନ୍ତି, ତାଙ୍କ ଦେହ ଖରାପ ଥିଲା, ଭୁବନେଶ୍ୱରରେ ପଡ଼ିଥିଲେ, ଏବେ ଆସିଛନ୍ତି। ଯାତ୍ରା ପାଖାପାଖି 2 ଦିନ ଥିଲା। ଆଉ ଏଇଠି ମା ଅଛନ୍ତି, ଆଉ ଆମ ଶଳା ବାବୁ ହେଇଆଡ଼େ ଅଛନ୍ତି, ଲାଜ କରିକି ପଳେଇଲେ। ଶଳା ବାବୁ ମୋର ଏଇଠି। ନମସ୍ତେ। ହଁ ବା, ଖାଲି ଦୌଡ଼ିକି ପଳଉଛନ୍ତି। ଫ୍ରେଣ୍ଡସ୍, ତ ବାପା ମାନେ ପରୀଙ୍କ ବାପା ଆଉ ତାଙ୍କ ମା ଟିକେ ଦେହ ଖରାପ ଥିଲା, ତ ମୁଁ ସେଇଠୁ ଜେଜେବାପାଙ୍କୁ ଦେଖିବା ପରେ ଏଠିକି ଆସିବାକୁ ପଡ଼ିଲା ସେଇ ଦିନ ବେଳା। ତ ବର୍ତ୍ତମାନ ମୁଁ ଏଠୁ ବାହାରିବି। ଶଳାଙ୍କୁ କହିଲି ଆସ, ଏଇଠି ଅଛନ୍ତି ଦେଖନ୍ତୁ। ହେଲା, ଏତେ ଏତେ ଲାଜ, ସିଏ ପଳେଇ ଯାଉଛନ୍ତି। ତ ଏବେ ମୁଁ ବାହାରିବି, ଯିବା। ପରୀ ବି ଫୋନ୍ କଲେଣି, କ'ଣ କରୁଛନ୍ତି। ପୁଅ ଏବେ ଶୋଇଥିଲା, ମୁଁ ଦେଖିଲି ଜଷ୍ଟ। ତ ଏଠି ଏବେ ବାହାରିବି, ପହଞ୍ଚିଲା ପରେ ଦେଖେଇବି ଆପଣଙ୍କୁ। ଏତେ ଲାଜ କେବେ ଦେଖିନଥିଲି, ଏତେ ଲାଜ ମୋ ଶଳାଙ୍କର, କେତେ ଲାଜ। ମୋ ବାପା ମାଆଙ୍କ ଦେହ ବି ଖରାପ ଥିଲା, ତାଙ୍କୁ ଏକାଥରକେ ଦେଖିକି ଜଷ୍ଟ ଏଇକ୍ଷଣି ବାହାରିଲି। ତ ଅନ୍ the we ତାଙ୍କ ଗାଁର ପହଞ୍ଚିଲା ପରେ କଥା ହେଉଛି ଆପଣଙ୍କ ସହିତ। ଜର୍ଦାରୁ ଆସିଲା ପରେ ବର୍ତ୍ତମାନ ଅପାଙ୍କ ଘରେ। ଇଏ ମୋ ପିଇସା, ଆଉ ସିଆଡ଼େ ଅପା ପୁଅ ଅଛି। ଏଇପଟେ ରୋଡ଼ରେ ଗଲାବେଳେ ବାଟରେ ପଡ଼ିବ, ତ ନିହାତି ମୁଁ ଯେତେବେଳେ ବି ଆସେ ଅପା ଘର ଦେଇକି ହିଁ ଯାଏ, କାହିଁକିନା ଏପଟେ ଅପାକୁ ଟିକେ ଦେଖା ନ କରିକି ଗଲେ ଭଲ ଲାଗେନି ବି। ସିଏ ବି ଅପେକ୍ଷା କରିଥାଏ, ମାନେ କେହି ବି ହଉ, ନିଜ ବାପ ଘରର କେହି କାହାକୁ ଦେଖିଲେ ନିହାତି ଭଲ ଲାଗେ। ତ ମୁଁ ଯଦି ଯେତେବେଳେ ବି ଯାଏ ଏପଟେ, ନିହାତି ଅପା ପାଖକୁ ଆସେ। ଏପଟେ ତା ସହିତ ଟିକିଏ କଥା ହେଇକି ଗଲେ ବି ତାକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଇଏ ମୋ ଅପା, ମୋ ମା ଭଳି। ଏପଟେ ତାକୁ ନ ଦେଖିଲେ ମୁଁ ଯାଏନି। ଯେତେବେଳେ ଆସେ ନିହାତି ତା ପାଖରେ ଟିକେ ବସିବି, ତାପରେ ଯିବି। ବାହାରିଲି ମୁଁ ଏଠୁ। ୟାକୁ ଦେଖ, ଇଏ ମୋ ଅପା ପୁଅ ଲୁଚୁଛି ପଛ ଆଡ଼େ ସବୁବେଳେ। ଆଗରୁ ତ ପ୍ୟାଣ୍ଟ ବି ପିନ୍ଧେନି, ଏବେ ହେଲେ ପିନ୍ଧିଲାଣି ଟିକେ ଟିକେ।
ପିନ୍ଧିଲାଣି ଟିକେ।
ହଉ, ଠିକ୍ ଅଛି, ବାହାରିଲି ଏଠୁ। ଏବେ ଆସିକି ଘରେ ପହଞ୍ଚିଲି। ପୁଅ ବାବା ମିସ୍ କରିଥିଲ। ଆଉ ପରିମଣା କ'ଣ କରୁଛନ୍ତି? ପରି ଏବେ ଫ୍ରେଶ୍ ହେଉଛନ୍ତି ଟିକେ। ମିସ୍ କରୁଥିଲ?
ନା, ବିଲକୁଲ ବି ନାହିଁ।
ପରି କହିଲେ ଜମା ବି ମିସ୍ କରୁନଥିଲି। ଛାଡ଼, ଘରକୁ ଆସିବାର ନଥିଲା ତାହେଲେ। ଓକେ ଫ୍ରେଣ୍ଡସ୍, ତ ଗୋଟେ ବ୍ଲଗ୍କୁ ଏଇଠି ରଖୁଛି। ପରବର୍ତ୍ତୀ ବ୍ଲଗ୍ ତୁମର ମର୍ଣ୍ଣିଂ। ମୁଁ କହି ରଖିବାକୁ ଚାହେଁ, ଆମ ଚ୍ୟାନେଲକୁ ଅଧିକ ମାତ୍ରାରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।